ଆଜି ହେଉଛି ମହାନବମୀ ଏବଂ ବିଭିନ୍ନ ପୂଜା ମଣ୍ଡପରେ ଉତ୍ସବ ମୁଖର ପରିବେଶ ରହିଛି। ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି। ବର୍ଷା ସତ୍ତ୍ୱେ ମଧ୍ୟ ଉତ୍ସାହ ଆଦୌ କମି ନାହିଁ। ଆମ ସହିତ ଆମ ପ୍ରତିନିଧି ଆଶୁତୋଷ ରହିଛନ୍ତି ଭୁବନେଶ୍ୱର ୟୁନିଟ୍ 1 ପୂଜା ମଣ୍ଡପରୁ। ବହୁତ ପୁରୁଣା ଏ ପୂଜା ମଣ୍ଡପ ଏବଂ ସେଠି ମଧ୍ୟ ଧୁମଧାମରେ ପୂଜା ଚାଲିଛି। ଆଶୁତୋଷ, ପ୍ରଥମେ ତ ଆପଣଙ୍କୁ ଶାରଦୀୟ ପୂଜାର ଅଭିନନ୍ଦନ ଜଣାଇବି। ବର୍ତ୍ତମାନ ଆପଣ ଯେଉଁ ମଣ୍ଡପରେ ଅଛନ୍ତି ସେଠି ତ କାହିଁ କେଉଁ କାଳରୁ ପୂଜା ଚାଲି ଆସୁଛି ଏବଂ ଏଥର ଆମେ ଦେଖୁଛୁ ଯେ ବର୍ଷା ସତ୍ତ୍ୱେ ବି ଭକ୍ତଙ୍କର ଉତ୍ସାହ ଆଦୌ କମି ନାହିଁ।
ଆପଣଙ୍କୁ ମଧ୍ୟ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆଉ ଆପଣ ଯେଉଁ କଥା କହିଲେ, ଦୀର୍ଘ କାହିଁ କେତେ କାଳରୁ, ଅର୍ଥାତ୍ 64 ବର୍ଷର ପୂଜା ମଣ୍ଡପର ଏ ଯେଉଁ ରହିଛି ପ୍ରତିଷ୍ଠାନ, ଶ୍ରୀ ଶ୍ରୀ ମହାଦେବ ପୂଜା ପ୍ରତିଷ୍ଠାନ ଆପଣ ଯେଉଁ ରହିଛି, ଦୀର୍ଘ 64 ବର୍ଷ ହେଲା ସେମାନେ ପୂଜା କରି ଆସୁଛନ୍ତି। ଆପଣ ଦେଖନ୍ତୁ, ପ୍ରଥମେ ହରିହର ବେଶରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ସବୁଠି ଆପଣ ଦେଖିଥିବେ ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କୁ ଦୁର୍ଗାଙ୍କ ବେଶରେ ପୂଜା କରାଯାଏ, କିନ୍ତୁ ଏଇଠି ହରିହର ବେଶରେ କାହିଁକି ପୂଜା କରାଯାଉଛି ଆମେ ନନାଙ୍କ ସହିତ ଆଲୋଚନା କରିବା ଯେ କ'ଣ କହିବେ ନନା, ଯେଉଁ ମାଆଙ୍କର ଯେଉଁ ବେଶ ଥାଏ ଦୁର୍ଗା ବେଶ, କିନ୍ତୁ ଏଠି ହରିହର ପୂଜା ହେଉଛି କ'ଣ?
ବର୍ତ୍ତମାନ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ପ୍ରତ୍ୟେକ ଜାଗାରେ ମୃଣ୍ମୟମତୀ ମା ଦୁର୍ଗାଙ୍କର ମୂର୍ତ୍ତି ପୂଜା ହେଉଥିବା ବେଳେ ଏଠିର ବିଶେଷତ୍ୱ ହେଉଛି ହର ପାର୍ବତୀ ମୂର୍ତ୍ତିକି ପୂଜା କରିବା। ଯେମିତି ନାରୀ ବିନା ପୁରୁଷ ହେଲା, ପୁରୁଷ ବିନା ନାରୀ ଅଧୁରା, ସେହିପରି ପାର୍ବତୀ ଶିବ ବିନା ଅଧୁରା। ପରମ ଶକ୍ତିମୟୀ ମା ଦୁର୍ଗା ତାଙ୍କର ସର୍ବଶକ୍ତି ତାଙ୍କ ଧରୁ ଉତ୍ପନ୍ନ ହୋଇକି ଦୁର୍ଗାଙ୍କୁ ଅର୍ପଣ କରିଥିଲେ। ପ୍ରକୃତରେ ମୂଳ ଅର୍ଥ ହେଉଛନ୍ତି ମାତା ପାର୍ବତୀ। ଏଠିକାର ଯେଉଁ ଉଦ୍ୟୋଗୀ ବନ୍ଧୁଗଣ ହର ପାର୍ବତୀ ମୂର୍ତ୍ତି ସହିତ ଦୁର୍ଗାଙ୍କୁ ପୂଜା କରାହେଉଛି, ଗୋଟେ ନିଆରା ପରିବେଶ। ପ୍ରକୃତ ଯେଉଁମାନେ ଜ୍ଞାନୀ ଗୁଣୀ ଧାର୍ମିକ ତତ୍ତ୍ୱଟାକୁ, ମୂଳ ତତ୍ତ୍ୱଟାକୁ ବୁଝିଛନ୍ତି, ସେଇମାନେ ହିଁ ଏହିପରି ବାଟରେ ପରିଚାଳିତ ହେଉଛନ୍ତି। ଆଜିକୁ ଦୀର୍ଘ 60 ବର୍ଷ ହେଲା ବର୍ତ୍ତମାନ ଚାଲିଅଛି। ଯାହା ହଉ, ଜଗତଜନୀଙ୍କ କୃପାରୁ ସମସ୍ତଙ୍କର ଜଗତର କଲ୍ୟାଣ ହେଉ, ଏତିକି ମୋର କାମନା।
ନିଶ୍ଚିତ ରୂପେ କ'ଣ କହିବେ, ପୂଜା ମଣ୍ଡପ ବୁଲୁଛନ୍ତି, ପୂଜାର ମାହୋଲ ଦେଖୁଛନ୍ତି, ଆଜି ୟୁନିଟ୍ 1 ପୂଜା କମିଟିରେ ଅଛନ୍ତି।
ଏକ ନମ୍ବର ପୂଜା ଏଥର ତ ନ୍ୟୁଜ୍ 18ରେ ଏକ ନମ୍ବର ହେଇଛି ମେଢ଼ରେ। ଆଉ ପୂଜା ଆମେ ଚେଷ୍ଟା କରୁ ବହୁତ ଉନ୍ନତ ଆସନ ପାଖକୁ, ଆମେ ଚେଷ୍ଟା କରୁ ଏକ ନମ୍ବର ପୂଜାଟା ଏକ ନମ୍ବର ରଖିବା ପାଇଁ। ସେଇଭଳିଆ ଏକ ନମ୍ବର ବି ରହୁଛି। ଆମେ ବି ପାଇଲୁ ବେଷ୍ଟ ମଣ୍ଡପ ହିସାବରେ ନ୍ୟୁଜ୍ 18ରୁ। ଆଉ ଚେଷ୍ଟା ଆମର କର୍ମକର୍ତ୍ତା ହେଉଛି ସବୁଠୁ ବଢ଼ିଆ, ମାନେ ଦିନ ରାତି ଏକ କରିଦେଇଛନ୍ତି, ସବୁଦିନ ଆସିକି ପରିଶ୍ରମ କରୁଛନ୍ତି। ଭକ୍ତମାନେ ବି ଏଠି, କାରଣ ମେନ୍ ରୋଡ଼ରେ ଆମ ପୂଜାଟା, ଆମର ହେଉଛି SBI ସାମ୍ନା, ସେଥିପାଇଁ ହାଟ ପାଖ, ଏଥିପାଇଁ ଗହଳିଟା ଆମର ଅଧିକା।
ନିଶ୍ଚିତ ରୂପେ ଦେଖୁଥିଲେ କେଉଁଭଳି ଭାବେ ଭକ୍ତମାନଙ୍କର ଭିଡ଼ ଜମିଛି। ଯେହେତୁ ଅପରାହ୍ନରେ କିଛି ବର୍ଷା ବାଧକ ସାଜିଥିଲା, କିନ୍ତୁ ବର୍ଷା ଛାଡ଼ିବା ପରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ସବୁ ପୂଜା ମଣ୍ଡପରେ। ଆଉ ଏହି ପୂଜା ମଣ୍ଡପରେ ଖାସ କରି ଅଧିକ ଭିଡ଼ ଦେଖିବାକୁ ମିଳୁଛି, କାରଣ ଯେହେତୁ ଦୀର୍ଘ ଦିନର ଅନୁଷ୍ଠାନ, ତେଣୁକରି ଲୋକମାନଙ୍କ ମନରେ ବିଶ୍ୱାସ ଥାଏ, କିଛି ଆଶା ଏବଂ ଯେଉଁ ରହିଛି ତାଙ୍କର ଯେଉଁ ମନସ୍କାମନା ପୂରଣ ହୁଏ, ସେଥିପାଇଁ ଏଇଠି ଅଧିକ ଭିଡ଼ ହୁଏ।
ନିଶ୍ଚୟ ଆଶୁତୋଷ, ବର୍ଷା ସତ୍ତ୍ୱେ ବି ଲୋକଙ୍କର ଉତ୍ସାହ କମି ନାହିଁ। ଏବେ ବି ଆମେ ଦେଖୁଛୁ ଯେ ଯେତେ ରାତି ବଢ଼ୁଛି ମଣ୍ଡପ ଗୁଡ଼ିକରେ ସେତେ ଭିଡ଼ ଜମୁଛି ଏବଂ ୟୁନିଟ୍ 1 ପୂଜା ମଣ୍ଡପରେ ମଧ୍ୟ ଠିକ୍ ସେଇଭଳି କିଛି ଚିତ୍ର ରହିଛି ଯେଉଁଠି ହର ପାର୍ବତୀ ପୂଜା ପାଉଛନ୍ତି। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।